କୌଣସି ଯାତ୍ରାର ଦୃଶ୍ୟ ନୁହେଁ, ଏ ହେଉଛି ରେଢ଼ାଖୋଲ ବିଧାନସଭା ବିଜେଡି ପ୍ରାର୍ଥୀ ପ୍ରସନ୍ନଆଚାର୍ଯ୍ୟଙ୍କ ନାମାଙ୍କନ ପତ୍ର ଦାଖଲ କରିବାର ସମୟ। ପ୍ରଥମେ ସେ ଶ୍ରୀରାମ ମନ୍ଦିରରେ ପୂଜାର୍ଚ୍ଚନା କରି ଓ ଆଶୀର୍ବାଦ ନେଲା ପରେ ହଜାର ହଜାର ସମର୍ଥକମାନଙ୍କ ସହିତ ଶୋଭାଯାତ୍ରାରେ ବାହାରି ଭୀମଭୋଇ ଛକଠାରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଓ କହିଥିଲେ, ଭୀମଭୋଇଙ୍କ ମାଟି ପାଇଁ ମୁଁ ନିଜକୁ ସମର୍ପଣ କରୁଛି, ତାଙ୍କ ଚରଣ ତଳେ ମୋ ମଥା ଦେଇ ଶପଥ କରୁଛି, ଆଜି ତମେ ଯେଉଁ ମାର୍ଗ ଦେଖେଇଛ ଏ ମାଟି ପାଇଁ ମୁଁ ତିଳ ତିଳ କରି ନିଜକୁ ଶ୍ରଦ୍ଧାଞ୍ଜଳି ଓ ଜଳାଞ୍ଜଳି ଦେବି ବୋଲି ଲୋକମାନଙ୍କୁ ଏବଂ ଆସିଥିବା ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ଜନସାଧାରଣଙ୍କ ଭଲ ପାଇବା ଏବଂ ଆଶୀର୍ବାଦର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ରେଢ଼ାଖୋଲ ବିଧାନସଭା ପ୍ରାର୍ଥୀ ବିଜେଡ଼ିର ପ୍ରସନ୍ନଆଚାର୍ଯ୍ୟଙ୍କ ନାମାଙ୍କନ ପତ୍ର ଦାଖଲ କରିବାର ଚିତ୍ର।
ମୁଁ ଶ୍ରୀ ପ୍ରସନ୍ନଆଚାର୍ଯ୍ୟ ଓଡ଼ିଶା ବିଧାନସଭାର ଏକ ଆସନ ପୂରଣ କରିବା ନିମନ୍ତେ ମନୋନୀତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି।
ଟାଇଁ ଟାଇଁ ଖରା ହେଉଥିବା ସତ୍ତ୍ୱେ ହଜାର ହଜାର ସମର୍ଥକ ଏବଂ ଜନସାଧାରଣ ଖାତିର ନକରି ସାମିଲ ହୋଇଥିଲେ ଏହି ନାମାଙ୍କନ ଶୋଭାଯାତ୍ରାରେ। ଚାରିଆଡ଼େ ଜନସମୁଦ୍ର ପାଲଟିଥିଲା।